କୁହାଯାଏ, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। କିନ୍ତୁ ଏବେ ଚାଷ କାର୍ଯ୍ୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆଜି ଚାଷୀଟି ଅନେକ କାରଣ ଯୋଗୁଁ ନିଜ ଚାଷ ଜମିରୁ ସଠିକ୍ ଭାବରେ ଉତ୍ପାଦନ ପାଇପାରୁନାହିଁ। ଏହାରି ଭିତରେ ଯାଜପୁର ଜିଲ୍ଲାର କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଗୁଣ୍ଡିଖିଆ ଓ ଅନ୍ୟାନ୍ୟ ପୋକ ଲାଗିବାରୁ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ। ରାଜ୍ୟ ସାରା ଚାଷୀଙ୍କ ପାଇଁ ଅନେକ ଯୋଜନା ହେଉଛି, କିନ୍ତୁ ଚାଷୀଟିଏ ସେହି ଯୋଜନାରୁ ବଞ୍ଚିତ ରହୁଛି। ଚାଷ କାର୍ଯ୍ୟରେ କ୍ଷତି ହେବାରୁ ଶେଷରେ ନିଜ ଜୀବନ ମଧ୍ୟ ହାରୁଛି ଚାଷୀ। ହଁ ଆଜ୍ଞା, ଚାଷୀଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ସୁଯୋଗ ରହିଥିଲେ ବି ପ୍ରକୃତ ଯୋଗ୍ୟ ଚାଷୀ ଏହି ସୁବିଧାରୁ ବଞ୍ଚିତ ହେଉଛି। ସୂଚନା ଅନୁଯାୟୀ, କୋରେଇ ବ୍ଲକଟି ଚାଷୀ ପ୍ରଧାନ ଅଞ୍ଚଳ ଭାବେ ବେଶ୍ ପରିଚିତ। କୋରେଇ ବ୍ଲକର ଅନେକ ଅଞ୍ଚଳ ଚାଷ ଉପରେ ନିର୍ଭରଶୀଳ। ପଥରପଦା, ଅମୃତିଆ, ଗୋଲେଇପୁର, ବନ୍ଦାଳ, ବୁରୁଣ୍ଡାଇ, ଧନେଶ୍ୱର ଓ ମୁକୁନ୍ଦପୁର, ସାଦକପୁରର ଅନେକ ଚାଷ ଜମି ଏବେ କ୍ଷତି ହେବାକୁ ବସିଲାଣି। ଜଣେ ଗରିବ ଚାଷୀଟିଏ ବହୁ ଧାର କରଜ କରି ଅନେକ ଟଙ୍କା ଖର୍ଚ୍ଚ କରି ଚାଷ କରିଥାଏ। ବର୍ତ୍ତମାନ ଚାଷ କ୍ଷେତରେ ମାଟିଆ ଗୁଣ୍ଡି ପୋକ ଓ ଗୁଣ୍ଡିଖିଆ ପୋକ ବହୁଳ ଭାବରେ ଲାଗିଥିବା ଯୋଗୁଁ ଏହି ଧାନ ଚାଷ ଏବେ ଉଜୁଡ଼ିବାକୁ ବସିଲାଣି। ଚାଷରୁ ଚାଷୀ ମଧ୍ୟ ମୁହଁ ଫେରାଇବାକୁ ବସିଲାଣି।
ଚାଷ ବିଲକୁ ତ ପୋକ ଜାଳିଲେଣି, ଧାନକୁ ପୁରା କୁଟା କରିଦେଲେଣି। ଔଷଧ ପାଇଁ ଇଏ ଔଷଧ ମୋଟେ ମାନୁନାହାନ୍ତି, କିଛି କରୁନାହାନ୍ତି। ଏଇଭଳିଆ ପରିସ୍ଥିତି ହେଉଛି, ଆଉ କ'ଣ? ହଁ, କିଛି ନାହିଁ। ସେ ତ ତାଙ୍କ ବାଟେ ତାଙ୍କର ବ୍ଲକ ବାଲା ବ୍ଲକରେ ଆମ କତିକି ଆଉଛି କି?
ସେଥିପାଇଁ ଚାଷ
ହଁ, ଲୋପ ପାଇଗଲାଣି ବା, ଆଉ କ'ଣ କରିବୁ? ଯୋଉ ବ୍ଲକ ବାଲା ବ୍ଲକ ବାଟରେ ସେ କିନ୍ତୁ ରାମ୍ପିକି ଖାଇବେ, ତାଙ୍କର ଏଇଆ ପାଟିରେ ନାଗିଛି। ଆଉ କିଏ ପଚାରୁଛି ଆମ କତିକି ଆଉଛି ନା ଦେଖାଶୁଣା କରୁଛନ୍ତି ନା? ତାଙ୍କ ପାଟିରେ ସେ ରାମ୍ପି ଖାଇବାର ସରକାର ଧନ ତାଙ୍କର ପାଟିରେ ନାଗିଗଲାଣି, ସେ ଏଇଆ କରୁଛନ୍ତି। ଆମ କତିକି କିଏ ଆଉଛି? କେହି ଆସୁନାହାନ୍ତି। ଧାନ ବୁଣିଛୁ, ରହିଛୁ, ସବୁ ମଜାପତ୍ର ଖାଇ ଜଳିକି ପୁରା ପାଉଁଶ ହେଇଗଲାଣି। ଔଷଧ ପକଉଛନ୍ତି, ମାନୁନାହାନ୍ତି। ବ୍ଲକ ବାଲା ବ୍ଲକ ବାଟରେ, ଆଉ ଭିଡବ୍ଲୁ ତା ବାଟରେ, ଖାଲି ରାମ୍ପିକି ଖାଇବା ଗଭର୍ଣ୍ଣମେଣ୍ଟ ଧାନକୁ ଭଲ।
ଏହି ପୋକର ପ୍ରଭାବ ଅମୃତିଆ ପଞ୍ଚାୟତ, ଗୋଳେଇପୁର ପଞ୍ଚାୟତ, ଧନେଶ୍ୱର ପଞ୍ଚାୟତର ହାରାହାରି 600 ଏକରରୁ ଉର୍ଦ୍ଧ୍ୱ ଜମିରେ ଏବେ ପୋକ ଦାଉ ସାଧିଥିବା ବେଳେ ଚାଷୀ କୀଟନାଶକ ଔଷଧ ପକାଇବା ଚାଷୀଙ୍କ କ୍ଷେତ୍ରରେ କଷ୍ଟକର ହୋଇପଡ଼ିଛି। ସରକାର ବିଭିନ୍ନ ରିହାତିରେ ଯେଉଁ କୀଟନାଶକ ଦେବାର କଥା, ତାହା ଚାଷୀ କ୍ଷେତ୍ରରେ ସାତ ସପନ ପାଲଟିଛି। ତେଣୁ ଏହି ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରି ଶେଷରେ ଏହି ପୋକ ଦମନ କରିବାରେ ବିଫଳ ହୋଇଛନ୍ତି ଚାଷୀ। ଶେଷରେ ଉପାୟ ନ ପାଇ ବିଲ ମୁଣ୍ଡରେ ବସି ଚାଷୀ ନିଜ ଭାଗ୍ୟକୁ ଆଦରି କାନ୍ଦୁଛି। ଉକ୍ତ କ୍ଷେତ୍ରରେ ଥିବା ସମସ୍ତ ସହଯୋଗ କିପରି ଚାଷୀମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ସେଥିପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଚାଷର ଏଇ ଚାଷ ସବୁ ମାଟିଆ ବୁଣି ପୋକ ଲାଗୁଛି। ଆମେମାନେ ବହୁତ ପଇସା ଖର୍ଚ୍ଚ କରୁଛୁ, ଦୋକାନରୁ କିଣିକି ଆଣୁଛୁ, ବହୁତ ପଇସା ନେଉଛନ୍ତି। ଆଉ କ'ଣ କରିବୁ ଆମେ? ସେ ଚାଷରେ ସବୁ କିଛି ଆମର ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ସେ ଚାଷରେ ଚାଷ କଲେ ସରିବ। ଚାଷ କରୁଛୁ ସାର୍। ଏଇ ହଳଦୀ ମାନେ ନାଲା ପଡ଼ିଯାଉଛି ଗଛ। ହଁ, କେତେ ପ୍ରକାର ଔଷଧ ପକାଉଛୁ, ହଉନି, କାମ ଲାଗୁନି।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।